ସାମ୍ବାଦିକମାନେ ତାଙ୍କର କର୍ତ୍ତବ୍ୟ କଲାବେଳେ ବେଳେବେଳେ ଶିକାର ହୁଅନ୍ତି, ସେ ରାଜନେତାଙ୍କର ହେଉ, ସରକାରୀ କର୍ମଚାରୀଙ୍କ ହେଉ, ସର୍ବୋପରି ଜନସାଧାରଣଙ୍କ ମଧ୍ୟ ହେଉ। ତେଣୁ ସେଥିପାଇଁ ସାମ୍ବାଦିକ ସୁରକ୍ଷା ଆଇନ ଲାଗୁ କରିବା ପାଇଁ ବାରମ୍ବାର ବିଭିନ୍ନ ସରକାରଙ୍କ ଅମଳରେ ସାମ୍ବାଦିକମାନେ ବିଭିନ୍ନ ବ୍ୟାନର ଦାବି କରି ଆସୁଛନ୍ତି, ଅଦ୍ୟାବଧି ତାହା କାର୍ଯ୍ୟକାରୀ କରାଯାଇ ନାହିଁ। ତେଣୁ ଆଜି ଆମେ ଆମର ନୂତନ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହୋଦୟଙ୍କୁ ଆଜି ଆମେ ବିନୀତ ଅନୁରୋଧ କରୁଛୁ ଖୋର୍ଦ୍ଧା ଜିଲ୍ଲା ପ୍ରେସ୍ କ୍ଲବ ତରଫରୁ, ପ୍ରଥମେ ସାମ୍ବାଦିକଙ୍କ ସୁରକ୍ଷା ପ୍ରତି ଆଇନ ଆଣନ୍ତୁ ଏବଂ ତାକୁ କାର୍ଯ୍ୟକାରୀ କରନ୍ତୁ। ଦ୍ୱିତୀୟ କଥା ହେଉଛି, ସାମ୍ବାଦିକଟେ ଯେତେବେଳେ କୌଣସି ରୋଗଗ୍ରସ୍ତର ଶିକାର ହେଉଛି, ସାଧାରଣ ଲୋକଟିଏ ପାଇଁ ପୂର୍ବ ସରକାର 5 ଲକ୍ଷ ଏବଂ 10 ଲକ୍ଷ ବୀମା ରାଶି ସ୍ୱାସ୍ଥ୍ୟ ବୀମାରେ ପ୍ରଦାନ କରିଛନ୍ତି, କିନ୍ତୁ ସାମ୍ବାଦିକଙ୍କୁ ଦେଲା ବେଳକୁ ଟାଉଟ ନୀତି ଅବଲମ୍ବନ କଲେ, କାହିଁକିନା BSKY card ଯାହାର ଥିବ ସିଏ ପାଇବନି, ଏମିତି ଦୁନିଆ ପ୍ରକାର ନୀତି ମଧ୍ୟ ଅବଲମ୍ବନ କଲେ। ତେଣୁ ନୂତନ ସରକାରଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମାଝୀ ମହୋଦୟଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ ଯେ କୌଣସି ପ୍ରକାର BSKY card କି ଆୟୁଷ୍ମାନ କାର୍ଡ଼ ତାକୁ ସବୁ ନକରି ସାମ୍ବାଦିକଙ୍କ ପାଇଁ ସୁରକ୍ଷା ବୀମା ସ୍ୱତନ୍ତ୍ର କରାଯାଉ ଏବଂ ତା 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କରାଯାଉ, ସେଥିରେ ପରିବାରର ପିତାମାତାଙ୍କୁ ସାମିଲ କରାଯାଉ। ଦ୍ୱିତୀୟ କଥା ହେଉଛି, ଯେତେବେଳେ ସାମ୍ବାଦିକଟିଏ 60 ବର୍ଷ ହେଇଯାଉଛି, ଆପଣମାନେ ଜାଣନ୍ତି ସାମ୍ବାଦିକ ହେଉ, ଓକିଲ ହେଉ, ଡାକ୍ତର ହେଉ, ତାଙ୍କର ଅବସର ସୀମା ନାହିଁ, କିନ୍ତୁ 60 ବର୍ଷ ପରେ ତାଙ୍କୁ ନିହାତି ଗୋଟିଏ କାହିଁକିନା ପେନସନ୍ ଦରକାର। ସେଇ ପେନସନ୍ ଅନ୍ୟାନ୍ୟ ରାଜ୍ୟରେ ପ୍ରଦାନ କରାଗଲାଣି, ଲାଗୁ ମଧ୍ୟ କରାଗଲାଣି। ତେଣୁ ଆମେ ଆଶା କରୁଛୁ ଯେ ନୂତନ ସରକାର ୟାକୁ ନିଶ୍ଚିତ ଭାବରେ ଲାଗୁ କରିବା ଦିଗରେ ପଦକ୍ଷେପ ନେବେ।
ଏହାର ଉଦ୍ଦେଶ୍ୟ, ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆପଣ ଦେଖନ୍ତୁ, ଆମ ରାଜ୍ୟରେ ସାମ୍ବାଦିକମାନେ ଅତି ଦୁଃଖ କଷ୍ଟରେ କାଳାତିପାତ କରୁଛନ୍ତି, ସେମାନଙ୍କ ପାଇଁ କୌଣସି ସୁରକ୍ଷା ବ୍ୟବସ୍ଥା ନାହିଁ। ଦ୍ୱିତୀୟରେ, 60 ବର୍ଷ ପରେ ଯେଉଁମାନେ ଜୀବନ ସାରା ସାମ୍ବାଦିକତା କରିକି ଅବସର ସମୟରେ ସେମାନେ ଅବସର ସମୟ ପରେ ସେମାନେ ଆଉ ଆର୍ଥିକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ନିଜର ଗୁଜୁରାଣ ମେଣ୍ଟାଇବା ପାଇଁ ମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେଥିପାଇଁ ଆମର ମୌଳିକ ଦାବି ଏବଂ ଯଥାର୍ଥ ଦାବି ଯେ 60 ବର୍ଷ ପରେ ଗୋଟେ ସାମ୍ବାଦିକକୁ ରାଜ୍ୟ ସରକାର ପେନସନ୍ ଦିଅନ୍ତୁ ତାଙ୍କ ଆର୍ଥିକ ଅବସ୍ଥାକୁ ଦେଖିକିରି। ଦ୍ୱିତୀୟ କଥା ହେଉଛି, ରାଜ୍ୟ ସରକାରଙ୍କ ପାଖରେ ଯେ ସେ ସାମ୍ବାଦିକ ସୁରକ୍ଷା ଆଇନ ତୁରନ୍ତ ଲାଗୁ କରନ୍ତୁ। ଆଉ ତୃତୀୟରେ ହେଉଛି, ଯେଉଁ ବୀମା ରାଶି ସାମ୍ବାଦିକମାନଙ୍କ ପାଇଁ ପୂର୍ବ ରାଜ୍ୟ ସରକାର କରିଛନ୍ତି 5 ଲକ୍ଷ ଟଙ୍କା, ତ ସେଥିରେ ସେ କ'ଣ କରିଛନ୍ତି ନା BSKY card ଯେଉଁମାନଙ୍କର ଅଛି ସେମାନଙ୍କୁ ସେଥିରେ ଅନ୍ତର୍ଭୁକ୍ତ କରାଯାଉନି ଏବଂ ସେଥିରେ ଆଉ ଗୋଟେ ପ୍ରୋବ୍ଲେମ୍ ରହିଛି ଯେ ସେଥିରେ ପିତାମାତାଙ୍କୁ ଅନ୍ତର୍ଭୁକ୍ତ କରାଯାଇନି। ତ ସେଥିପାଇଁ ଆମେ ଦାବି କରୁଛୁ ଯେ ଯେଉଁ ବୀମା ରାଶି 5 ଲକ୍ଷରୁ ଅତି କମରେ 10 ଲକ୍ଷକୁ ବୃଦ୍ଧି କରାଯାଉ ଏବଂ ବାପା ମାଆଙ୍କୁ ସେଥିରେ ଅନ୍ତର୍ଭୁକ୍ତ କରାଯାଉ। ଆଉ ରାଜ୍ୟ ସରକାର ଯଥାଶୀଘ୍ର ତିନୋଟି ଦାବି ପୂରଣ କରନ୍ତୁ। ଆମେ ଆଶା କରୁଛୁ ଯେ ବର୍ତ୍ତମାନର ସରକାର ଏହାକୁ ସହୃଦୟର ସହିତ ଯଥାଶୀଘ୍ର ଗ୍ରହଣ କରିବେ, ସେ ଆଶା ଓ ବିଶ୍ୱାସ ରହିଛି। ତେଣୁ ଆମେ ପୁଣି ଥରେ ସରକାରଙ୍କୁ ଅନୁରୋଧ କରୁଛୁ, ସେ ତୁରନ୍ତ ଏ ଦାବି ଗୁଡ଼ିକ ଆମର ସହୃଦୟତାର ସହିତ ଗ୍ରହଣ କରିକିରି ନିଷ୍ପତ୍ତି ନିଅନ୍ତୁ।